ପଞ୍ଚାୟତ ନିର୍ବାଚନ ପାଇଁ 16 ତାରିଖରେ ଆସିବ ଚୂଡ଼ାନ୍ତ ଭୋଟର ତାଲିକା। ସେପଟେ ପ୍ରସ୍ତୁତ ହେଲାଣି ତିନି ରାଜନୈତିକ ଦଳ, ଏବେ ଗାଁ ମୁହାଁ ନେତା। ବ୍ରିଟେନରେ ପ୍ରଥମ ଓମିକ୍ରନ୍ ମୃତ୍ୟୁ, ସୂଚନା ଦେଲେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ପୁଣି ବିବାଦକୁ ଆସିଲେ ସଞ୍ଜୟ ଦାସ ବର୍ମା। ବ୍ୟକ୍ତିଗତ ସହଯୋଗୀଙ୍କ ମୃତଦେହ ମିଳିବା ପରେ ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। କରୋନା ପାଇଁ ପ୍ରଥମରୁ ପଞ୍ଚମ ସ୍କୁଲ ନ ଖୋଲିବାର ସାଂଘାତିକ ପ୍ରଭାବ। ପାଠ ଭୁଲିଗଲେଣି ପ୍ରାଇମେରୀ ସ୍କୁଲ ଛାତ୍ରଛାତ୍ରୀ। ସୁମିତ ତପସ୍ୱିନୀଙ୍କ ବିବାଦ ଅନ୍ତ ହେଉନି। ଅଧାରେ ଛାଡ଼ି ସ୍ୱାମୀ ଚାଲିଯିବା ପରେ ପୁଣି କୋର୍ଟକୁ ଗଲେ ପତ୍ନୀ। ବିଜେପିକୁ ଟାର୍ଗେଟ କଲେ ଅଖିଳେଶ ଯାଦବ। କହିଲେ, ଉତ୍ତରପ୍ରଦେଶ ପାଇଁ ପ୍ରକଳ୍ପ ଆରମ୍ଭ କରେ ସମାଜବାଦୀ ପାର୍ଟି, ହେଲେ ଶ୍ରେୟ ନେଉଛି ବିଜେପି। ଭୁବନେଶ୍ୱରରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ଅଭିଯାନ। ବିଜେପିକୁ ହରାଇବାର ଅଛି ତ ଆମ ସହିତ ଆସନ୍ତୁ ଏବଂ ଆମର ସମର୍ଥନ କରନ୍ତୁ, ଗୋଆରେ ଗର୍ଜିଲେ ମମତା ବାନାର୍ଜୀ। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ। ଚଳିତ ମାସ ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ଓମିକ୍ରନ୍କୁ ଚିହ୍ନଟ କରିଥିବା ବୈଜ୍ଞାନିକଙ୍କୁ ହତ୍ୟା ଧମକ। ପୁଣି ଜାମ୍ମୁ କାଶ୍ମୀରରେ ଆତଙ୍କୀ ହାମଲା। ଦୁଇ ଯବାନ ଶହୀଦ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ଆନ୍ଧ୍ରରେ ଓମିକ୍ରନ୍ ଚିହ୍ନଟ ହେବା ପରେ ଓଡ଼ିଶାରେ ତତ୍ପରତା। ବର୍ଡର ଜିଲ୍ଲାଗୁଡ଼ିକୁ ସଜାଗ କରାଇଲେ ରାଜ୍ୟ ସରକାର। 7 ଦିନରେ ଆକାଉଣ୍ଟକୁ 1770 କୋଟି ଟଙ୍କା ଦେବେ କେନ୍ଦ୍ର ସରକାର। ଉପକୃତ ହେବେ 30 ଲକ୍ଷ କୃଷକ। ବାତ୍ୟା ଜୱାଦ ଯୋଗୁଁ 5.78 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ। ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ କଙ୍ଗନାଙ୍କୁ କରିପାରିବନି ଗିରଫ, ମୁମ୍ବାଇ ପୋଲିସକୁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ। କିଛି ଦିନ ଏକାଠି ରହିବା ଲିଭ୍ ଇନ୍ ରିଲେସନସିପ୍ ନୁହେଁ, ହାଇକୋର୍ଟଙ୍କ ନିଷ୍ପତ୍ତି। ବାତ୍ୟାର କ୍ଷୟକ୍ଷତି ଆକଳନ କରି ଦିଲ୍ଲୀ ଫେରିଗଲା କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ।